ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ଅଯୋଧ୍ୟା ପରି ଭଦ୍ରକରେ ମଧ୍ୟ ରାମଙ୍କ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ ଅନୁଷ୍ଠିତ ହୋଇଯାଇଛି। ଆଜି ହେଉଛି ଭାରତ ବର୍ଷ ପାଇଁ ଏକ ଐତିହାସିକ ତଥା ସ୍ମରଣୀୟ ଦିନ। ରାମ ଜନ୍ମଭୂମି ଜାଗାକୁ ନେଇ 500 ବର୍ଷ ଧରି ଲାଗି ରହିଥିବା ବିବାଦର ସମାଧାନ ହେବା ପରେ ଆଜି ଅଯୋଧ୍ୟାରେ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭୂମି ପୂଜନ ଉତ୍ସବ ଆୟୋଜନ କରାଯାଇଛି। ଭାରତବର୍ଷରେ ଆନନ୍ଦ ଦେଖାଦେଇଥିବା ବେଳେ ଭଦ୍ରକରେ ମଧ୍ୟ ସମସ୍ତ ଶ୍ରୀରାମ ଓ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଦୀପ ଜାଳି ମିଷ୍ଟାନ୍ନ ବଣ୍ଟନ କରି ଖୁସି ମନାଉଛନ୍ତି ଲୋକେ। ସେହିପରି ଭଦ୍ରକର ଶ୍ରୀରାମ ମହାଯଜ୍ଞ କମିଟି ତରଫରୁ ଗାନ୍ଧୀ ପଡ଼ିଆସ୍ଥିତ ପ୍ରଭୁ ଶ୍ରୀରାମଙ୍କ ପ୍ରତିମୂର୍ତ୍ତିକୁ ପୂଜାର୍ଚ୍ଚନା କରାଯିବା ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। ତେବେ ଏହି ଐତିହାସିକ ଦିବସ ଅବସରରେ ଭଦ୍ରକର ଗାନ୍ଧୀ ପଡ଼ିଆଠାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଆନୁଷ୍ଠାନିକ ଭାବେ ଭୂମି ପୂଜନ କାର୍ଯ୍ୟକ୍ରମ କରାଯାଇଛି। ମହାଯଜ୍ଞ କମିଟିର ଆବାହକ ତଥା ବିଜେପିର ବରିଷ୍ଠ ନେତା ମନମୋହନ ସାମଲଙ୍କ ସମେତ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ପ୍ରଦୀପ ନାୟକ, ଅଭିମନ୍ୟୁ ସେଠୀ, ରାୟ ରାମାନନ୍ଦ ମହାପାତ୍ର, ପଣ୍ଡିତ ବୀରେନ୍ଦ୍ର ପଣ୍ଡା, ଆଧ୍ୟାତ୍ମିକ ପ୍ରବଚକ ସଂଗ୍ରାମ ଆଚାର୍ଯ୍ୟଙ୍କ ସମେତ ବହୁ ସାଧୁ ସନ୍ଥ ଓ ବଜରଙ୍ଗ ଦଳର କର୍ମୀମାନେ ଯୋଗ ଦେଇ ପ୍ରଭୁ ଶ୍ରୀରାମଙ୍କ ଭୂମି ପୂଜନ କାର୍ଯ୍ୟକ୍ରମ ଅବସରରେ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅଯୋଧ୍ୟାରେ ରାମ ମନ୍ଦିର ଶିଳାନ୍ୟାସ ଉତ୍ସବ ଅବସରରେ ମହିଷାମୁଣ୍ଡା ଗ୍ରାମବାସୀଙ୍କ ଦ୍ୱାରା 108 ଦୀପଦାନ। ଅଯୋଧ୍ୟାରେ ବହୁ ପ୍ରତୀକ୍ଷିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ନିର୍ମାଣ ନିମନ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିଳାନ୍ୟାସ କରିଛନ୍ତି। ତେଣୁ ସାରା ଭାରତବର୍ଷ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଥିବାର ପରିଲକ୍ଷିତ ହେଉଛି। ଏହି ଉଦ୍ଦେଶ୍ୟରେ କରୋନା ନିୟମକୁ ଲକ୍ଷ୍ୟ କରି ରାଷ୍ଟ୍ରର ବିଭିନ୍ନ ପ୍ରାନ୍ତରରେ ପ୍ରଦୀପ ଦାନ ତଥା ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ମନ୍ଦିର ଏବଂ ନିଜ ନିଜ ଘରେ କରାଯାଉଥିବାର ଦେଖିବାକୁ ମିଳିଛି। ଏହି ଉଦ୍ଦେଶ୍ୟରେ ଜଗତସିଂହପୁର ନାଉଗାଁ ବ୍ଲକ ଅନ୍ତର୍ଗତ ମହିଷାମୁଣ୍ଡା ଗ୍ରାମରେ ଗ୍ରାମର ଯୁବ ସଂଗଠନ ମହାବୀର ୟୁଥ୍ କ୍ଲବ ଆଣ୍ଡ ଲାଇବ୍ରେରୀର ସମସ୍ତ ଯୁବକ ତଥା ଗ୍ରାମବାସୀଙ୍କ ସହଯୋଗରେ କରୋନା ନିୟମକୁ ମାନି ନାଗା ବାବା ରାଘବ ଦାସଙ୍କ ନେତୃତ୍ୱରେ ଗ୍ରାମର ହନୁମାନ ମନ୍ଦିରରେ 108 ଦୀପଦାନ ସହ ଭଜନ କୀର୍ତ୍ତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ସମ୍ପାଦକ ପ୍ରସନ୍ନଜିତ ସାହୁ, ସହ ସମ୍ପାଦକ ଚନ୍ଦ୍ରଶେଖର ବାରିକ, ସ୍ନେହାଶିଷ ସ୍ୱାଇଁ, ସୁବ୍ରତ ଲେଙ୍କା, ଆଲୋକ ଦାସ, ଲକ୍ଷ୍ମଣ କୁମାର ସାହୁ, ହିମାଂଶୁ ବେହେରା, ପ୍ରକାଶ ମହାନ୍ତି, ତ୍ରିଲୋଚନ ସାହାଣୀ, ନରେଶ ସ୍ୱାଇଁ, ସନ୍ଦୀପ ଲେଙ୍କା, ରାକେଶ ସ୍ୱାଇଁ, ହେମନ୍ତ ଲଙ୍କା, ଗୌରାଙ୍ଗ ସ୍ୱାଇଁ, ପ୍ରିୟବ୍ରତ ଲେଙ୍କା, ପ୍ରଦୀପ ଲେଙ୍କା ପ୍ରମୁଖ ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ଅଧ୍ୟକ୍ଷ ଶ୍ରୀ ଅନାମଚରଣ ସ୍ୱାଇଁଙ୍କ ବିୟୋଗରେ ସ୍ମୃତି ସଭା। ପାରାଦୀପରେ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ଅଧ୍ୟକ୍ଷ ଶ୍ରୀ ଅନାମଚରଣ ସ୍ୱାଇଁଙ୍କର ବିୟୋଗରେ ସଂଘ ପକ୍ଷରୁ ଏକ ସ୍ମୃତି ସଭା ସଂଘ କାର୍ଯ୍ୟାଳୟ ପରିସରରେ ଆୟୋଜିତ କରାଯାଇଛି। ସଂଘର ସଭାପତି ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ସ୍ୱର୍ଗତ ସ୍ୱାଇଁଙ୍କର ଫଟୋଚିତ୍ରରେ ଧୂପ ଦୀପ ପ୍ରଜ୍ୱଳନ ସହିତ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ସଂଘ ଗଠନ ଓ ପରିଚାଳନା ପାଇଁ ତାଙ୍କର ବହୁମୂଲ୍ୟ ମତାମତ ଏବଂ ଦିଗ୍ଦର୍ଶନକୁ ସଂଘ କେବେ ଭୁଲି ପାରିବ ନାହିଁ ବୋଲି ସଭାପତି ଶ୍ରୀ ପଟ୍ଟନାୟକ କହିଥିଲେ। ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଏହି ସ୍ମୃତି ସଭାରେ ସଂଘର ଉପାଧ୍ୟକ୍ଷ ଶ୍ରୀ ଗୋପକୃଷ୍ଣ ପରିଜା ଏବଂ ଶ୍ରୀ ରାମକୃଷ୍ଣ ପରିଜା, ସମ୍ପାଦକ ଶ୍ରୀ ରଞ୍ଜିତ କୁମାର ବେହେରା, କୋଷାଧ୍ୟକ୍ଷ ଶ୍ରୀ ସଞ୍ଜୟ କୁମାର ରାଉତ, କାର୍ଯ୍ୟନିର୍ବାହୀ କମିଟି ସଭ୍ୟ ଦୀପକ ରଞ୍ଜନ ଦାସ, ମାନସ ରାଉତ, ସୁମନ୍ତ କୁମାର ସ୍ୱାଇଁ, ସୁବାସ ମହାନ୍ତି, ଚିତ୍ତରଞ୍ଜନ ପାଣି, ପ୍ରକାଶ ଚନ୍ଦ୍ର ଦାସ, ବିଭ୍ରାଂଶୁ ଶେଖର ଲେଙ୍କା, ଅଶୋକ ସାମନ୍ତରାୟ, ସୁରେଶ ମହାପାତ୍ର ଏବଂ ସୁଶାନ୍ତ କୁମାର ସ୍ୱାଇଁ, ସଂଘ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ସର୍ବନୀଳାଦ୍ରି ବିହାରୀ ସେଠୀ, ଅସିତ କୁମାର ଚୌଧୁରୀ, ଖଗେଶ୍ୱର ମହାନ୍ତି, ପରୀକ୍ଷିତ ପଣ୍ଡା, ରାଜକୁମାର ରାଜ, ସୁରଜ ପରିଡ଼ା, ବିଶ୍ୱଜିତ ପ୍ରମୁଖ ଯୋଗ ଦେଇଥିଲେ। ଏହି ସ୍ମୃତି ସଭାରେ ଯୋଗ ଦେଇଥିବା କାର୍ଯ୍ୟକାରୀ କମିଟିର ସଭ୍ୟମାନେ ମାସ୍କ ପରିଧାନ କରି ସାମାଜିକ ଦୂରତା ରକ୍ଷା କରିଥିଲେ ଏବଂ ସଭା ପୂର୍ବରୁ ଏବଂ ପରେ ସଭା କକ୍ଷକୁ ସାନିଟାଇଜ ମଧ୍ୟ କରାଯାଇଥିଲା। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଭିଏସ୍ଏସ୍ ନଗରରେ ନୀରବ ପ୍ରାର୍ଥନା ଏବଂ ଶପଥ ପାଠ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମହାମାରୀ କରୋନା ସମୟରେ ଜୀବନକୁ ବଳିଦାନ ଦେଇଥିବା କରୋନା ଯୋଦ୍ଧାମାନଙ୍କ ସମ୍ମାନାର୍ଥେ ଜୟ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଭିଏସ୍ଏସ୍ ନଗର ତରଫରୁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହିତ କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରାଯାଇଥିଲା। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଶପଥ ପାଠ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଯୁବକ, ଛାତ୍ର ଓ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ ବୋଲି ଟ୍ରଷ୍ଟର ପ୍ରତିଷ୍ଠାତା ଡକ୍ଟର ପ୍ରକାଶ ତ୍ରିପାଠୀ ଜଣାଇଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଆଜି କଟକ ପୋଲିସ ମୁଖ୍ୟାଳୟରେ କରୋନା ଯୋଦ୍ଧାଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଇଛି। ପୋଲିସ ଡିଜି ଶ୍ରୀ ଅଭୟଙ୍କ ଉପସ୍ଥିତିରେ ବହୁ ପୋଲିସ କର୍ମୀ ନୀରବ ପ୍ରାର୍ଥନାରେ ଯୋଗ ଦେବା ସହିତ ଶପଥ ପାଠ ମଧ୍ୟ କରିଥିଲେ।
ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ଗଣମାଧ୍ୟମ ପ୍ରତିନିଧି, ପୋଲିସଙ୍କ ସମେତ କୋଭିଡ ଯୋଦ୍ଧାମାନେ ବର୍ତ୍ତମାନ କଠିନ ପରିସ୍ଥିତିରେ ନିଜର କର୍ତ୍ତବ୍ୟ କରି ଜରୁରୀ ସେବା ଯୋଗାଇ ଦେଉଛନ୍ତି। ତେଣୁ ଏମାନଙ୍କୁ ସମସ୍ତେ ସମ୍ମାନ କରିବା ଉଚିତ। ବର୍ତ୍ତମାନ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା କମ୍ ରହିଛି। ରାଜ୍ୟରେ 100ରୁ 90% ଜନତା କୋଭିଡ ନିୟମକୁ ପାଳନ କରୁଛନ୍ତି, ଆଉ 10% ଲୋକେ ପାଳନ କରୁନଥିବା ଦେଖାଦେଇଛି। ତେବେ ପୋଲିସ ଡିଜି ଏନେଇ ମନ୍ତବ୍ୟ ଦେଇଛନ୍ତି। ତେଣୁ କୋଭିଡର ସମସ୍ତ ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ସହ କୋଭିଡ ନିୟମକୁ ପାଳନ କରିବାକୁ ପୋଲିସ ଡିଜି ଅଭୟ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି।
ଆଜିର ଫଙ୍କସନ୍ ଥିଲା ଯୋଡ଼ିଏ: ଅନର କରିବା ଯେଉଁମାନେ କୋଭିଡ଼ ଯୋଦ୍ଧା ଅଛନ୍ତି ଆଣ୍ଡ କମେମୋରେଟ୍ କରିବା ଯେଉଁମାନେ ନିଜର ଲାଇଫକୁ ବଳିଦାନ କରିକି ଆମ ପାଇଁ ଆମକୁ ଛାଡ଼ିକି ଯାଇଛନ୍ତି। ମୁଁ କହୁଥିଲି, ଆମର ଛଅଟା ଏମିତିଆ ପୁଲିସର କୋଭିଡ଼ ଯୋଦ୍ଧା ଅଛନ୍ତି, ଯେଉଁମାନେ ଆମ ପାଇଁ ମାର୍ଟିରଡମ୍ ହାସିଲ କରିଛନ୍ତି ଏବଂ ହଜାର ହଜାର କୋଭିଡ଼ ଯୋଦ୍ଧା ଅଛନ୍ତି ଯେଉଁ ପ୍ରତିଦିନ ଡ୍ୟୁଟି କରୁଛନ୍ତି କନସିଡରେବୁଲ୍ ରିସ୍କରେ ଏବଂ ବାକି ଓଡ଼ିଶାବାସୀର ସେବା ଏବଂ ରକ୍ଷା କରିବା ପାଇଁ ପ୍ରତିବଦ୍ଧ ଅଛନ୍ତି। ଆଜି ଆମେ ପ୍ରତିଜ୍ଞା କରିଛୁ କି ଏ ପ୍ରତିବଦ୍ଧତାକୁ ଖୁବ୍ ବନାଇ ରଖିବୁ ଆଉ ଭଲ ସେବା ଏବଂ ସୁରକ୍ଷା କରିବୁ। ମୁଁ ରାଜ୍ୟବାସୀକୁ ଅପିଲ କରିବି, ବେଶ ସମ୍ମାନ ଅଛି କୋଭିଡ଼ ଯୋଦ୍ଧା ପାଇଁ କି ଯେ କୋଭିଡ଼ର ନିୟମାବଳୀ ଅଛି ତାକୁ ପାଳନ କରନ୍ତୁ। ସେଇଟା ସବୁଠୁ ବଡ଼ ସମ୍ମାନ କୋଭିଡ଼ ଯୋଦ୍ଧା ପାଇଁ। ଯଦି ଆପଣ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଯଦି କୋଭିଡ଼ର ନିୟମାବଳୀର ଯେଉଁଟା ଅଛି ପ୍ରୋହିବିଟେଡ଼ ତାକୁ ମାନିବେ, ମାସ୍କ ପିନ୍ଧିବେ, ହ୍ୟାଣ୍ଡ ହାଇଜିନ୍ କରିବେ, ଏସବୁ କୋଭିଡ଼ ଯୋଦ୍ଧା ପାଇଁ ରିଏଲି ସମ୍ମାନ ଅଛି। Thank
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପାରାଦୀପ ଟର୍ମିନାଲ ଛକରେ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମାଛ ବ୍ୟବସାୟୀଙ୍କ ମୃତ୍ୟୁ। ମୃତକ ହେଲେ କୁଜଙ୍ଗ ଚଟୁଆ ପୋଖରିଆପଡ଼ାର ଅଜୟ ଦାସ। ସେ ପାରାଦୀପ ମାଛଧରା ବନ୍ଦର ମଧ୍ୟରୁ ମାଛ ଆଣି ବ୍ୟବସାୟ ନିମନ୍ତେ ନିଜ ଗ୍ରାମକୁ ଫେରୁଥିବା ବେଳେ ଏକ ଟ୍ରକ୍ ତାଙ୍କୁ ଟର୍ମିନାଲ ଛକରେ ପିଟି ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ପାରାଦୀପ ପୋଲିସ ମୃତଦେହ ସହ ଟ୍ରକଟିକୁ ମଧ୍ୟ ପୋଲିସ ଜବତ କରିଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ବନ୍ଦରକୁ ଆସିଥିବା ରାସ୍ତାରେ ବଡ଼ ବଡ଼ ଖାଲ ଥିବା ଓ ବର୍ଷା ପାଣିରେ ବୁଡ଼ି ତାହା ଦେଖା ନ ଯାଉଥିବା ବେଳେ ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଥିବା କୁହାଯାଉଛି। ରାସ୍ତା ଅବସ୍ଥା ଅନେକ ସମୟରେ ଅତି ଶୋଚନୀୟ ହୋଇପଡ଼ିଥିବାରୁ କର୍ତ୍ତୃପକ୍ଷ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି ହେଉଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା ସହ ତାଙ୍କ ସୁରକ୍ଷା ପାଇଁ ଶପଥ ପାଠ। ସାରା ବିଶ୍ୱ ଏବେ କରୋନାର ମହାମାରୀ ପାଇଁ ଚିନ୍ତିତ। ଏଭଳି ସମୟରେ କରୋନାକୁ ପ୍ରତିହତ କରିବା ନେଇ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡି, ସଫେଇ ଓ ପୋଲିସ କର୍ମଚାରୀମାନେ କରୋନା ଯୋଦ୍ଧା ଭାବେ କାର୍ଯ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କାର୍ଯ୍ୟରତ ଥିବା ଯୋଦ୍ଧାମାନଙ୍କୁ ଅସମ୍ମାନ କରାଯାଉଛି। ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇ କଟକ ଅଗ୍ରଣୀ କ୍ଲବ ସେଭେନ ଷ୍ଟାର ତରଫରୁ ଶପଥ ପାଠ ସହ ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଛି। ଆଗାମୀ ଦିନରେ ଯୋଦ୍ଧାମାନଙ୍କର ଯଦି କିଛି ଅସୁବିଧା ହୁଏ, ତାହେଲେ କ୍ଲବ ପକ୍ଷରୁ ପରିବାରର ରକ୍ଷଣାବେକ୍ଷଣ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ।
ନିଜ ଦେହରେ ନିଆଁ ଲଗାଇ ସ୍ତ୍ରୀ ଗୁରୁତର, ବଞ୍ଚାଇବାକୁ ଯାଇ ସ୍ୱାମୀ ଆହତ। ପାଲଲହଡ଼ା ଥାନା ଅନ୍ତର୍ଗତ ପ୍ରଭାଶୁଣୀ ଗ୍ରାମରେ ନିଆଁରେ ପୋଡ଼ି ହୋଇ ସ୍ତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ସ୍ତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ସ୍ୱାମୀ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନେ ହେଲେ ସ୍ତ୍ରୀ ଗୁରୁବାରୀ ଆଲଦା ଏବଂ ସ୍ୱାମୀ ଗୋବିନ୍ଦ ରାଇ। ମିଳିଥିବା ସୂଚନା ଅନୁଯାୟୀ, କୌଣସି ପାରିବାରିକ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀ କିରୋସିନ ଢାଳି ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ଏହା ଦେଖି ଗୋବିନ୍ଦ ସ୍ତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ନିଜେ ମଧ୍ୟ ଆହତ ହୋଇଥିଲେ। ଆହତମାନଙ୍କୁ ଗ୍ରାମବାସୀମାନେ ଆମ୍ବୁଲାନ୍ସ ଦ୍ୱାରା ପ୍ରଥମେ ପାଲଲହଡ଼ା ଉପଖଣ୍ଡ ଚିକିତ୍ସାଳୟ ଏବଂ ପରେ ସ୍ତ୍ରୀ ଗୁରୁବାରୀଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅନୁଗୁଳ ସ୍ଥାନାନ୍ତରିତ କରାଯାଇଛି। ଗୁରୁବାରୀଙ୍କର 60% ପୋଡ଼ିଯାଇଥିବା ବେଳେ ତାଙ୍କର ଅବସ୍ଥା ଗୁରୁତର ଥିବା ସହ ସେ ଅନ୍ତଃସତ୍ତ୍ୱା ଥିବା ଜଣାପଡ଼ିଛି। ପାଲଲହଡ଼ାରୁ ଗଣେଶ୍ୱର ହାଁସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନାଉଗାଁ ବ୍ଲକରେ ଫନି ଦୁର୍ନୀତି, ଏହି ବିଷୟକୁ ନେଇ ଗଣଧାରଣା ଏବଂ ଜିଲ୍ଲାପାଳଙ୍କୁ ବିଡିଓଙ୍କ ମାଧ୍ୟମରେ ଦାବିପତ୍ର ଦେଇଛନ୍ତି କୃଷି ସଂଗଠନ। କୃଷି କ୍ଷେତ୍ରରେ ସରକାରଙ୍କ ସବୁଠୁ ଉଲ୍ଲେଖନୀୟ ସଫଳତା କହୁଥିବା ରାଜ୍ୟ ସରକାର କିନ୍ତୁ ନାଉଗାଁ ବ୍ଲକରେ ଫେଲ୍। ଏହି ଘଟଣା ନାଉଗାଁ ବ୍ଲକ ଯୁବ ସମାଜସେବୀ ସୋମନାଥ ରାଉଳଙ୍କ ଦ୍ୱାରା ଚାଷୀମାନଙ୍କୁ ଫନି ସହାୟତାରେ ବ୍ୟାପକ ଦୁର୍ନୀତି ହୋଇଥିବା କୁହାଯାଉଛି। ଚାଷୀ ଦେଶର ମେରୁଦଣ୍ଡ କୁହାଯାଉଥିବା ବେଳେ ପ୍ରକୃତ ଚାଷୀମାନଙ୍କୁ ସହାୟତା ପ୍ରଦାନ ନ କରି ବ୍ଲକର ସବୁ ପଞ୍ଚାୟତରେ ବଡ଼ବଡ଼ିଆ, ସରକାରୀ ଚାକିରିଆ ଓ ଘର ପିଛା 3 ଜଣଙ୍କୁ ଅର୍ଥରାଶି ପ୍ରଦାନ କରାଯାଇଛି। ଏହି ବିଷୟରେ ଆଜି ନାଉଗାଁ ବ୍ଲକ ଆଗରେ ଏକ ଗଣଧାରଣା ଦିଆଯାଇଥିଲା।
ଏହି ବ୍ଲକରେ ଆରଟିଆଇ ରିପୋର୍ଟରେ କୁହାଯାଉଛି ମଟର ଚାଷ ହୋଇଛି, କିନ୍ତୁ କେଉଁଠି ମଟର ଚାଷ ହୋଇନାହିଁ, କିନ୍ତୁ ବିଲ୍ କରାଯାଇଛି। ଯଦି ଏହିଭଳି ଭାବରେ ନାଉଗାଁ ବ୍ଲକରେ ଅଫିସର ଓ ବଡ଼ବଡ଼ିଆ ନେତା ଦୁର୍ନୀତି କରନ୍ତି, ତାହେଲେ ଚାଷୀର ଉନ୍ନତି ଦିଗରେ ଚିନ୍ତା କରିବା ଭୁଲ ପ୍ରମାଣିତ ହେବ। ଏହି ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ଜୋର କରିବା ପାଇଁ ସଜବାଜ ହେଉଥିବା ବେଳେ ତାଙ୍କୁ ସହଯୋଗ କରିଛନ୍ତି ଦୁର୍ଗା ପ୍ରସାଦ ଆଚାର୍ଯ୍ୟ, ଅହିଭୂଷଣ ସାହୁ, ହିମାଂଶୁ ସାହୁ, କାଳନ୍ଦୀ ସାହୁ, ଅଶୋକ କୁମାର ସ୍ୱାଇଁ, ଶଙ୍କର ସାହୁ, ବଟ ଭୋଇ, ବୁଲୁ ମହାନ୍ତି, ଧୀରେନ ପରିଡ଼ା, କ୍ଷୀରୋଦ ସେଠୀ ଓ ସୁଭାଷ ସ୍ୱାଇଁ।
ହେଲା ଏଇଆ ଯେ ଫନିରେ ଲୋକଙ୍କ ପାଇଁ ସହାୟତା ଆସିଥିଲା, କେନ୍ଦ୍ର ସରକାର ଦେଇଥିଲେ ସହାୟତା। ସେ ସହାୟତାକୁ ଆମର ଇଏ ବ୍ଲକର ଏଗ୍ରିକଲଚର ଅଫିସ ସମ୍ପୂର୍ଣ୍ଣ ରୂପେ ଖାଇଦେଇଛି। ଯେମିତି ଉଇ ଖାଇଯାଏ, ସେମିତି ଖାଇଯାଇଛି। କିନ୍ତୁ ତାର ମାନେ କ'ଣ? ମାନେ ସରପଞ୍ଚ ନେଇଛନ୍ତି, ସଭ୍ୟ ନେଇଛନ୍ତି, କୃଷକ ସାଥୀ ନେଇଛନ୍ତି, ନେଇଛନ୍ତି ତ ନେଇଛନ୍ତି, ଫ୍ୟାମିଲିରୁ 5 ଜଣ 10 ଜଣ ବି ନେଇଛନ୍ତି। ଆଉ ଏମିତି ବି କରିଛନ୍ତି, ଗୋଟିଏ ନାଁରେ ବି ତିନିଟା ଚାରିଟା ବି ଯାଇଛି। ତେଣୁକରି ଏଭଳିଆ ଦୁର୍ନୀତି ଯଦି ହଏ, ଇଏ ରାଜକୋଷ ରହିବନି କି ଏ ବ୍ଲକ ବି ରହିବନି, ସମ୍ପୂର୍ଣ୍ଣ ସବୁ ବି ଖାଇଦେବେ। ତେଣୁକରି ଆମେ ଗୋଟେ ଦାବି କରିଛୁ, କୃଷକମାନେ ଯେଉଁମାନେ ଆକ୍ଚୁଆଲି ଉପଯୁକ୍ତ ଚାଷୀ ପାଆନ୍ତୁ। ଆଜିର ଯେଉଁ ଧାରଣା ଥିଲା, ଉପଯୁକ୍ତ ଚାଷୀ ପାଆନ୍ତୁ, କୃଷକ ସାଥୀ ଚେଞ୍ଜ ହୁଅନ୍ତୁ ଏବଂ ଯେଉଁ ଅଫିସର ଏ ପଇସା ଲାଞ୍ଚ କାରବାର କରିକି ଗୁଡ଼ା କରିଛି, ସେ ଦଣ୍ଡିତ ହେଉ।
ପାଇଁ ଚାହୁଁଛୁ, ଆଜି ଚାଷୀ ବର୍ତ୍ତମାନ ଧାନ ଚାଷ ଚାଲିଛି, କିନ୍ତୁ ଚାଷୀ ଆଜି ରାଜରାସ୍ତାରେ ବସିଛି। ଏଇ ଯେଉଁ ଅପାରଗ ପଣିଆ, ଚାଷୀକୁ ଅଣଦେଖା କରାଯାଉଛି, କାଚ କଣ୍ଢେଇ ଭଳିଆ ନଚିଆ ଯାଉଛି, ଚାଷୀ ପାଇଁ ଯୋଜନା କରାଯାଉଛି, କେବଳ ସରକାରୀ ବର୍ତ୍ତମାନ କର୍ମଚାରୀ ଅଛନ୍ତି ଆଉ ଯେଉଁମାନେ ବର୍ତ୍ତମାନ ସରକାରଙ୍କର ହାତକୁ ଗୁଜାରିଶ ହେଇଛନ୍ତି, କୁଜି ନେତାମାନେ ଚାଷୀ ଭାଇମାନଙ୍କର ଯୋଜନାକୁ ସିଧାସଳଖ ନିଜ ପକେଟରେ ପୁରଉଛନ୍ତି। ଆଜି ଏଇ ଧାରଣାର ବିଧିବଦ୍ଧ ତଦନ୍ତ ହେଉ ଏବଂ ସମସ୍ତେ ଯେଉଁମାନେ ଏହି ଦୁର୍ନୀତିରେ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହି ପରିପ୍ରେକ୍ଷୀରେ ଆମେ ଆଜି ଏକାଠି ହେଇଛୁ। ଆଗାମୀ ଦିନରେ ଯଦି ଆମ କଥାକୁ ଗୁରୁତର ନ ଦିଆଯାଏ, ଆଗାମୀ ଦିନରେ ଆମେ ରାଜ୍ୟପାଳ ଏବଂ କଲେକ୍ଟରଙ୍କୁ ମଧ୍ୟ ଭେଟିବୁ।
ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।